ଏ ପାଉଁଶ ଇଟାରେ ସେଠି କାମ କରୁଛନ୍ତି ସରକାର, ଆଉ କହୁଛନ୍ତି ଏଇଟା ଗୋଟେ 500 ବର୍ଷ ଯିବ। ଏଇ ଯେଉଁ କାମ ହେଉଛି, ଏଇଟା 500 ବର୍ଷର କାମ। ଆପଣମାନେ ଚିନ୍ତା କରନ୍ତୁ, ଏଇ ଇଟାରେ କୁଆଡ଼େ 500 ବର୍ଷ ଯିବ? ଏଇଟା 6 ମାସ ହେଇନି, ତରଳି ଗଲାଣି, ଆମ ଘର ସାମ୍ନାରେ ଥୁଆ ହେଇଥିଲା। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ଆଇନଜୀବୀ ସମୂହ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମସ୍ତ ତର୍ଜମା କରି ସରକାରକୁ ସଠିକ ରାସ୍ତାରେ ନେବା ଆମର ଦାବି। ଆଜି ଆମେ ଓଡ଼ିଶାର ହାଇକୋର୍ଟ, ଯେଉଁଟାକି ମୁଖ୍ୟ କୋର୍ଟ ଓଡ଼ିଶାର, ସବୁ ଓକିଲ ସଂଘର ସବୁ କୋର୍ଟର ଯିଏ ଏଠି ସବୁଠୁ ଚିଫ୍ ରହିଲେ, ଏଠି ହାଇକୋର୍ଟ ବାର ଆସୋସିଏସନକୁ ଆମେ ପୁରୀରୁ ଆସିଥିଲୁ ଜଗନ୍ନାଥ ସେନା ପକ୍ଷରୁ ଏକ ଦାବିପତ୍ର ଦେବା ପାଇଁ ଯେ ବେଆଇନ ଭାବରେ ଯେଉଁମାନେ ଶ୍ରୀମନ୍ଦିର ଚାରିପଟେ ଯେଉଁ ଖନନ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାଫଳରେ ଶ୍ରୀମନ୍ଦିରରେ ବହୁତ ଜାଗାରେ ଫାଟ ସୃଷ୍ଟି ହେବା ସହ ଶ୍ରୀମନ୍ଦିର ଆଜି ବିପଦରେ ପଡ଼ିଯାଇଛି ଏବଂ କୌଣସି ଅନୁମତି ନଥାଇକିରି ଯେଉଁଭଳି ଭାବରେ କାର୍ଯ୍ୟ ଓଡ଼ିଶା ସରକାର ଜୋର ଜବରଦସ୍ତି କରୁଛନ୍ତି, ତା ଫଳରେ ଓଡ଼ିଶା ଏବଂ ଜଗନ୍ନାଥ ସଂସ୍କୃତି ବହୁତ ବଦନାମ ହେଇଛି। ତ ଏଇ ପରିପ୍ରେକ୍ଷୀରେ ଆମେ ଜଗନ୍ନାଥ ସେନା ପକ୍ଷରୁ, ଇଟା ଜଗନ୍ନାଥ ସେନା ପକ୍ଷରୁ ଆମେ ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିଥିଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଅନୁମତି ନଥାଇକି ଆପଣ କାମ ଜବରଦସ୍ତି କରିବେ, ତାହେଲେ ଏଇଟା ଜଗନ୍ନାଥ ବାରର ଭୂମିକା ହେଲା ଯେ ଯଦି ଯେମିତି ପୁରୀର ଓକିଲ ସଂଘ ଏ ଆନ୍ଦୋଳନକୁ ସାମିଲ ହେଇକରି ସତ୍ୟାଗ୍ରହ ଜାରି ରଖିଛନ୍ତି, ମାମଲା କରିଛନ୍ତି, ଜିଲ୍ଲାପାଳଙ୍କୁ ମୁଦଲା ଅଭିଯୁକ୍ତ କରା ସରିଲାଣି, ସେମିତିକା ଯଦି ଓଡ଼ିଶା ହାଇକୋର୍ଟର ସମସ୍ତ ଓକିଲମାନେ ଏବଂ କର୍ମକର୍ତ୍ତାମାନେ ଏହି ଲଢ଼େଇରେ ସାମିଲ ହେବେ, ମଧୁ ବାରିଷ୍ଟରଙ୍କ ଭଳି, ଯିଏ ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ସମ୍ପତ୍ତି ଆଜି ସୁରକ୍ଷା କରିଥିଲେ ବୋଲି ଆମେ ଆଜି ଜଗନ୍ନାଥଙ୍କୁ ଦେଖୁଛେ, ସେମିତି ଓଡ଼ିଶା ହାଇକୋର୍ଟର ଓକିଲମାନେ ମଧ୍ୟ ମଧୁବାବୁଙ୍କ ଭଳି ଏ ଆନ୍ଦୋଳନରେ ସାମିଲ ହେବା ପାଇଁ ଆଜି ନିବେଦନ କରିଛୁ। ଆଉ ଓଡ଼ିଶା ହାଇକୋର୍ଟ ଯଦି ଆନ୍ଦୋଳନରେ ସାମିଲ ହେବ, ତାହେଲେ ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷା ହୋଇପାରିବ। ସାରା ଓଡ଼ିଶାର ଓକିଲମାନେ ଏଥିରେ ସାମିଲ ହେଇଯିବେ ଯଦି ହାଇକୋର୍ଟ ବାର ଆସୋସିଏସନ୍ ଚାହିଁବ। ସେଇଥିପାଇଁ ଆମେ ଆଜି ଆସିଥିଲୁ। ବାର ଆସୋସିଏସନ୍ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆମେ ସମସ୍ତେ ବସିକିରି ଆଲୋଚନା କରିବୁ ଜେନେରାଲ ବଡ଼ିରେ, ଆମେ ଆଇନଗତ ଭାବରେ ମଧ୍ୟ ସାହାଯ୍ୟ କରିବୁ ଏବଂ ଅନ୍ୟାନ୍ୟ ବାବଦରେ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା। ବିକାଶକୁ ଆମର ବିରୋଧ ନାହିଁ କି ସୌନ୍ଦର୍ଯ୍ୟକରଣକୁ ବିରୋଧ ନାହିଁ, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷାର ସାଙ୍ଗରେ ସାଲିସ କରାଯାଇପାରିବ ନାହିଁ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ କରୁଛୁ। ୟା ସହିତ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ କାମ ସେଠି ହେଉଛି, ଆପଣମାନେ ଜାଣିବା ଦରକାର କେଉଁ ମାନର କାମ ହେଉଛି ମହାପ୍ରଭୁଙ୍କ ପାଇଁକା। ସେଠି ଏଇଟା ମୁଁ ଆଗରୁ ମଧ୍ୟ ଦେଖେଇଥିଲି, ଏଇଟା ହେଲା ପାଉଁଶ ଇଟା। ଏ ପାଉଁଶ ଇଟାରେ ସେଠି କାମ କରୁଛନ୍ତି ସରକାର, ଆଉ କହୁଛନ୍ତି ଏଇଟା ଗୋଟେ 500 ବର୍ଷ ଯିବ। ଏଇ ଯେଉଁ କାମ ହେଉଛି, ଏଇଟା 500 ବର୍ଷର କାମ। ଆପଣମାନେ ଚିନ୍ତା କରନ୍ତୁ, ଏଇ ଇଟାରେ କୁଆଡ଼େ 500 ବର୍ଷ ଯିବ? ଏଇଟା 6 ମାସ ହେଇନି, ତରଳି ଗଲାଣି, ଆମ ଘର ସାମ୍ନାରେ ଥୁଆ ହେଇଥିଲା।
ଏସବୁ ଜିନିଷ ବୁଝେଇଲା ପରେ ସେମାନେ କିଛି ସମ୍ମତି?
ବହୁତ ଭଲ କର୍ମକର୍ତ୍ତାମାନେ ବାହାରେ ଅଛନ୍ତି, ସେମାନେ ଜ୍ଞାନୀ ଗୁଣୀ ଲୋକ। ସେମାନେ ସିଧା କହିଲେ ଯେ ଆମେ ଆଇନଗତ ଭାବରେ ମଧ୍ୟ ପକ୍ଷ ହେବୁ ଏଥିରେ, ଆପଣ ଆମକୁ ପ୍ଲେଣ୍ଟ କପି ଦିଅନ୍ତୁ ଏବଂ କାଲି ଏବଂ ଜେନେରାଲ ବଡି ହେଲେ ଜେନେରାଲ ବଡିରେ ଆମେ ବସିକି ଯାହା ନିଷ୍ପତ୍ତି ନେବୁ, ସମସ୍ତ ଓକିଲ ଭାଇ ଭଉଣୀମାନେ ଯେଉଁ ନିଷ୍ପତ୍ତି ନେବେ, ସେଇଥିରେ ହାଇକୋର୍ଟର କାର୍ଯ୍ୟ ସେଇ ଅନୁସାରେ ଚାଲିବ। ହାଇକୋର୍ଟ ବାର ଆସୋସିଏସନର ଯେହେତୁ ଆମର ସବୁ, ମୁଁ ଜଣେ ଆଇନଜୀବୀ ମଧ୍ୟ, ଯେହେତୁ ଆମର ସବୁ ଓକିଲମାନଙ୍କର ମୁଖ୍ୟ ଧାରା ରହିଲା ଏଠି ହାଇକୋର୍ଟ ବାର ଆସୋସିଏସନ, ଏଠୁ ଯଦି ନିର୍ଦ୍ଦେଶ ଯିବ, ସାରା ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଏ ଆନ୍ଦୋଳନ ଜାରି ରହିପାରିବ। ଜୟ ଜଗନ୍ନାଥ।
ଆଜି ଶ୍ରୀ ଜଗନ୍ନାଥ ସେନା ସେଣ୍ଟ୍ରାଲ ଅଫିସ ପୁରୀ ତରଫରୁ ଆମକୁ ତାଙ୍କର ପ୍ରିୟଦର୍ଶୀ ପଟ୍ଟନାୟକ ଏକ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମକୁ ଆଧାର କରି ମୁଁ ଯାହା ଦେଖିଲି, ମୁଁ ତାଙ୍କୁ ମଧ୍ୟ ସେ ମେମୋରାଣ୍ଡମ୍ ଉପରେ ଯେଉଁ ରିଟ୍ ପିଟିସନଟି ଫାଇଲ୍ ହେଇଛି, ସେ ମ୍ୟାଟରକୁ ନେଇକରି ସେ ରିଟ୍ ପିଟିସନର କପି, ଅଫିସିଆଲ କପି ମଧ୍ୟ ମାଗିଛି। ତା ଭିତରେ କ'ଣ ବେଆଇନ, କ'ଣ ଆଇନ, ଆମେ କିଛି ଜାଣିନୁ। ରିଟ୍ ପିଟିସନଟି ପାଇଲା ପରେ ଏଆଇସି ଏଏସ୍ଆଇ କ'ଣ ତାଙ୍କୁ କହିଛି ଏବଂ ଓଡ଼ିଶା ରାଜ୍ୟ ସରକାର କ'ଣ କରିଛନ୍ତି, ତାପରେ ଆମେ କିଛି ନ ଜାଣି କିଛି ମତାମତ ଦେଇପାରିବୁ ନାହିଁ। ତାଙ୍କର ରିଟ୍ ପିଟିସନ କପି ଦେଖିଲା ପରେ ଆଇନ ଅନୁସାରେ ଯାହା କିଛି କରିହେବ, ଜଗନ୍ନାଥଙ୍କ ନିମନ୍ତେ ଆମେ ସର୍ବସମ୍ମତିକ୍ରମେ ଜଳାଞ୍ଜଳି, ପ୍ରାଣକୁ ମଧ୍ୟ ଜଳାଞ୍ଜଳି ଦେବା ପାଇଁ ରେଡ଼ି ଅଛୁ।
ପୁରୀ ବାର ଯେମିତି ତାଙ୍କୁ ସହଯୋଗ କରିଛି,
ଆମେ ମଧ୍ୟ ସହଯୋଗ କରିବୁ। ପୁରୀ ବାର ଯେପରି ସହଯୋଗ କରିଛି, ଆମେ ରିଟ୍ ପିଟିସନଟି ଦେଖିଲା ପରେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ତୁରନ୍ତ ସମସ୍ତ ଆଇନଜୀବୀ ଏକାଠି ହୋଇ ନିଜର ହୃତ ଗୌରବ ଯେଉଁଭଳି ମଧୁବାବୁ ସମସ୍ତ ଥିଲେ, ସେମିତି ମନ୍ଦିରର ସୁରକ୍ଷା ପାଇଁ ଓଡ଼ିଶା ରାଜ୍ୟର ଆଇନଜୀବୀମାନେ ଏକାଠି ହବା ଆମର ଦାବି। ଓଡ଼ିଶାର ଓକିଲ ସଂଘ, ଓକିଲ ଭାଇମାନଙ୍କର ଏକତା ଜିନ୍ଦାବାଦ, ସୁରକ୍ଷା ଦବା ଆମର ଦାବି। ଶ୍ରୀମନ୍ଦିର ଆଜି ଭାଙ୍ଗି ଯାଉଛି, ବିନା ଆଇନ, ବିନା ପରମିଶନରେ କାମ ଆନ୍ଦୋଳନ ସୃଷ୍ଟି ହେଇଛି, ସମସ୍ତେ ସାମିଲ ହବା ଆମର ଦାବି। ସରକାରଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଆମର ଦାବି।